ଆଠଗଡ଼ରେ ନାହିଁ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ଉପରେ ବର ଓସ୍ତ ଗଛ ବଢ଼ିବାରେ ଲାଗିଛି। ଏପରି ଅବସ୍ଥାରେ କରୋନା ମହାମାରୀ ସମୟରେ ଆଠଗଡ଼ ଅଞ୍ଚଳର ପରିବା ଚାଷୀ ହତାଶ ହୋଇପଡ଼ିଛନ୍ତି। ଆଠଗଡ଼ ବ୍ଲକ ଅଞ୍ଚଳରେ ଅନେକ ପରିବା ଚାଷୀ ଏବେ ଚାଷ କରି ବେଘର ହୋଇଗଲେଣି। ଚାଷ କରିବା ପାଇଁ ସାହୁକାରଠାରୁ ଯେଉଁ ଋଣ ଆଣିଥିଲେ, ସେ ଋଣ ଆଉ ଶୁଝିବା ଅବସ୍ଥାରେ ନାହାନ୍ତି ଚାଷୀ। ଲକଡାଉନ, ସଟଡାଉନ ସବୁ ଯେମିତି ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏହି ଦୁଇ ଜଣ ଚାଷୀ ହେଉଛନ୍ତି ଆଠଗଡ଼ ବ୍ଲକ ବିଶ୍ୱନାଥପୁର ଗ୍ରାମର।
ଆଜ୍ଞା, ଚାଷୀ ଜୀବନଟା ବହୁତ କଦର୍ଯ୍ୟ, ବହୁତ ଦୁଃଖମୟ ଜୀବନ ଆଜ୍ଞା। ଆଉ ଯେକୌଣସି ଚାଷୀ ହଉ ମଧ୍ୟ ସେ, ମୁଁ ହେଉଛି ଜଣେ ଚାଷୀ, କଖାରୁ ଚାଷୀ। ବହୁତ କଷ୍ଟରେ କଖାରୁ ଲଗେଇଛି, ଦିନ ରାତି ଏକ କରିକି କଖାରୁ ଲଗେଇଛି। କିନ୍ତୁ କଖାରୁ ହେଇଯିବା ସମୟରେ ବହୁତ କମ୍ ରେଟ୍ରେ ତାକୁ ବେପାରୀମାନେ କିଣୁଛନ୍ତି। ଆଉ ପରିଶ୍ରମ ଯେହେତୁ ଆମେ ବହୁତ କରୁଛୁ, ଆମକୁ ନିହାତି ଦୁଃଖ ଲାଗୁଛି। ମନ ବି ହେଉଛି ଏଇ ବେପାର, ଏଇ ଚାଷ ଜୀବନ ଛାଡ଼ି ଦେଇ ଆଉ କିଛି ଅଲଗା ଲାଇନ୍ କରିବା, କିନ୍ତୁ ଆମେ କିଛି ନ କରିପାରୁଥିବାରୁ ଅସହାୟ ଏଇ ଚାଷ ବ୍ୟବହାର କରୁଛୁ।
ଆଜ୍ଞା, କୋବି କିଆରି ଟିକେ କରିଥିଲୁ। କୋବି କିଆରିଟି କିଛି ରେଟ୍ ରାଟ କିଛି ନାହିଁ, 2 ଟଙ୍କା ଲେଖା ବିକିଛୁ। ଆଉ ବୋଦି କିଆରି ହେଉଛି, ଫଳୁନି। ଦିନେ ଛଡ଼ା ଦିନେ 10 କିଲୋ 15 କିଲୋ ଏମିତି ବାହାରୁଛି। ଯାହା ଖର୍ଚ୍ଚ କରିଥିଲୁ ସିଏ ବି କିଛି ମିଳିବାର ନାହିଁ। ପିଲା ଛୁଆ ଭାରି ହଇରାଣରେ ଚଳୁଛୁ। ସରକାରରୁ କିଛି ସାହାଯ୍ୟ ମିଳନ୍ତା ବୋଲେ ଆମେ ଉପକୃତ ହେଇକି ସରକାରୀ ଉପରେ ଶାନ୍ତି ହୁଅନ୍ତୁ।
5-6 ଗୁଣ୍ଠ ଜମିରେ ବୋଦି ଚାଷ କରିଥିଲେ, ଭଲ ଚାଷ ବି ହୋଇଥିଲା। ହେଲେ ସଟଡାଉନ ଯୋଗୁଁ ସ୍ଥିତି ସବୁ ବିଗିଡ଼ି ଯାଇଛି। ଦୋକାନ ବଜାର ବନ୍ଦ, ବୋଦି ନେବାକୁ ବେପାରୀ ଆସୁନାହାନ୍ତି। ବିଲରେ ନଷ୍ଟ ହେଉଛି ପନିପରିବା ଚାଷ। ଏଭଳି ସ୍ଥିତିରେ ସରକାର ଚାଷୀମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଦାବି ହେଉଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।